ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। 21 ଫେବୃଆରୀ 2019 ଦିନ ବିଜେପୁର ବରପାଲି ସୋହେଲାର ଚାଷୀଙ୍କର ଲାଗି ଐତିହାସିକ ଦିନ ହେଇଯିବା। ସେହି ଦିନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେବେ ଗଙ୍ଗାଧର ଉଠା ଜଳସେଚନ କେନାଲର। ଉକ୍ତ ଚାଷୀ ସମାବେଶର କେନ୍ତା ତୟାରୀ ଚାଲିଛେ ଜାନବାର ଲାଗି ଆପଣଙ୍କର ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ଇଚ୍ଛାପାଲିରେ। ସୋହେଲା ପଦ୍ମପୁର ରୋଡ଼ରେ ସୋହେଲାନୁ ପ୍ରାୟ 5 କିଲୋମିଟର ଦୂରତାରେ ବିଜୁ ଏକ୍ସପ୍ରେସ୍ ରୋଡ଼ ସାଇଡ଼୍ନେ 85 ଏକର ଗୋଚର ଜାଗାରେ ଉକ୍ତ କାର୍ଯ୍ୟକ୍ରମର ତୟାରୀ ଚାଲିଛେ। ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ଅଥକ ପରିଶ୍ରମ ଦେଖିବାକୁ ପାଇଲୁ। ଜାଗାର ଅବଲୋକନ ଲାଗି ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ, ଗୌରହରି ମିଶ୍ର, ମଧୁ ପ୍ରଧାନ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ଡିଆଇଜି ସତ୍ୟବ୍ରତ ଭୋଇ, ଏସ୍ପି ମୁକେଶ ଭାମୁ, ସିଡିପିଓ ଏଲ୍ କେ ପଣ୍ଡା ଆଦି ବହୁ ଲୋକମାନେ ପହଞ୍ଚିଥିଲେ। ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ଉକ୍ତ ସଭାର ମଞ୍ଚ ମୁମ୍ବାଇର ଟିଏଲ୍ଜି ଇଣ୍ଡିଆ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଛି। 2 ନମ୍ବର କଥା ଯେ ଉକ୍ତ କାର୍ଯ୍ୟକ୍ରମର ଗ୍ରାଉଣ୍ଡ 85 ଏକରରେ ଅଛେ, ଯାହା ବରଗଡ଼ ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ରାଉଣ୍ଡ ଏରିଆନୁ 5 ଏକର ଜହ ଅଛେ। 3 ନମ୍ବର କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ସେହି କାର୍ଯ୍ୟକ୍ରମରେ କୁଲ 25ଟା ଏଲ୍ଇଡି ସ୍କ୍ରିନ୍ ଲାଗ୍ବା। ତାରପରେ 95,000 ଲୋକଙ୍କୁ ବସବାର ଲାଗି ଚେୟାର, ଠିଆ ହେବାର ଲାଗି ପ୍ରାୟ 130 ଲକ୍ଷ ଲୋକଙ୍କର ଇନ୍ତଜାମ କରାହେଇଛେ। ତାର ଛଡ଼ା ହଜାରେଟା ବସ୍ ଆଉ ପ୍ରାୟ 500ଟା ଛୋଟ ଗାଡ଼ି ଠିଆ କରବାର ବ୍ୟବସ୍ଥା କରାଯାଇଛେ। ଆସୁନ ଉକ୍ତ କାର୍ଯ୍ୟକ୍ରମର ବ୍ୟବସ୍ଥା ଜାନମା କାର୍ଯ୍ୟକ୍ରମର ସର୍ବେ ସର୍ବା ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ମୁହଁରୁ। ଧନ୍ୟବାଦ, ଜୁହାର।
ତମ ଲୋକ ଅଛୁ, ତାକୁ ଦେଇ ଦଉଛି ମୁଁ।
ये एक डिले, दूसरा डिले, तो ये जो डिले
ହଁ, ଆରେ ମତେ
କିସାନ ବାଲା ଖାଲି
ଫୁଲ ଦେଇକିରି ଷ୍ଟେଜରୁ ସାଇଡରୁ ଡାଇଭର୍ଟ ହେଇଗଲା।
ହଁ, ସୁଶାନ୍ତ ଆଜ୍ଞା, 21 ଫେବୃଆରୀ ଦିନ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ ସୋହେଲା, ବେଲେ ତାର କାଣା କାଣା ଆପଣ ମାନେ ବ୍ୟବସ୍ଥା କରିଛନ୍ ପ୍ରୋଗ୍ରାମର, ଟିକେ କହିବେ।
21 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋହେଲାର ଇଛାପାଲି ପଡ଼ିଆରେ ଆସିବେ ଏବଂ କାଲିଆ ସମାବେଶ, ଚାଷୀ ସମାବେଶ ହେବା। ସେ ଜାଗାରେ ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିକିରି 18 ଲକ୍ଷ ଚାଷୀଙ୍କର, ମଧ୍ୟ ଚାଷୀ ଏବଂ କ୍ଷୁଦ୍ର ଚାଷୀମାନଙ୍କର ତାଙ୍କର ଆକାଉଣ୍ଟକେ 5 ଲକ୍ଷ 5,000 ଲେଖା ଯିବା ପ୍ରତ୍ୟେକ ଚାଷୀ। ଯେନ୍ଟା ପ୍ରଥମ କିସ୍ତି ଆଗରୁ ଆପଣ 12 ଲକ୍ଷ ଲୋକଙ୍କର ଯାଇଛି ଏବଂ 5 ଲକ୍ଷ ଭୂମିହୀନ ଲୋକଙ୍କର ଯେ ଏଇଟା ଆପଣ 18 ଲକ୍ଷ ଲୋକଙ୍କର ନିକେ ପଇସା ଯିବା। ଏବଂ ଆମର ବରଗଡ଼ ଲାଗି ଗୋଟେ ସ୍ମରଣୀୟ ଦିବସ 21 ତାରିଖ ହେବା, ଐତିହାସିକ ଦିବସ, ଯେନ୍ଟାକି ଆମର ହୀରାକୁଦ ଡ୍ୟାମ୍ ହେଲା ପରେ କୌଣସି ଜାଗାରେ ପାଣି ନାଇଁ ମାଡ଼ିଛି।
ଯାହା ଆମେ ଶୁଣିଛୁ, ଯାହା ମାନେ ପ୍ରଚାର ହଉଥିଲା କି ଗଙ୍ଗାଧର ଉଠା ଜଳସେଚନ ଯୋଜନା ଏଟା ଫେଲ୍ ମାରିଯିବା, ଏଟା ନାଇଁ ହୁଏ, ତାର ଉପରେ ଆପଣ କାଣା କହିବେ?
ହେଲେ ଭାରତୀୟ ଜନତା ପାର୍ଟି ସବୁବେଳେ ତାଙ୍କର କଥା ଖିଜିନି କଥା ଅଛି। ଆମର 1344 କୋଟି 50 ଲକ୍ଷ ଟଙ୍କା ତାର ସାଙ୍କସନ୍ ହେଇକିରି ଅଲରେଡ଼ି ଟେଣ୍ଡରକେ ପଲେଇଗଲାନ ଏବଂ ତାର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଆମର ଏ ଅଞ୍ଚଳ ଲାଗି, ବିଜେପୁର, ସୋହେଲା ଏବଂ ବରପାଲିର ପାଞ୍ଚଟା ପଞ୍ଚାୟତ ଲାଗି ଗୋଟେ ଐତିହାସିକ ଦିବସ ହେବା। ହୀରାକୁଦ ଡ୍ୟାମ୍ ତିଆର ହେଲା ଦିନୁ ମାନେ ଯେତିକି ଅଧିକା ଗୋଟେ ଇଞ୍ଚ ପାଣି ନାଇଁ ମାରିଥାଏ, ଏଇଟା ହାରାହାରି 25,000 ହେକ୍ଟର ଜମିରେ ପାଣି ମାରବା ଆପଣଙ୍କର। ସେଥିଲାଗି ଏ ଅଞ୍ଚଳ ମାନେ ଗୋଟେ ଶସ୍ୟ ଶ୍ୟାମଳା ହେଇଯିବା, ଯେନ୍ଟାକି ଆମର ଏ ଅଞ୍ଚଳର ଚାଷୀମାନଙ୍କର ଲାଗି ଗୋଟେ ବହୁତ ଖୁସିର ଖବର। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ର ହଳଧର ନାଗଙ୍କ ନାଁରେ ହେବା, ସେଟା ବି ଗୋଟେ ଆମର ପଶ୍ଚିମ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ତାର ବାହାରେ 2000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପର ଶିଳାନ୍ୟାସ ସେନ କରିବେ ଏବଂ ସେ କାମ ମାନେ ଆରମ୍ଭ ହେବା। ସବୁ କାର୍ଯ୍ୟକ୍ରମ ଟେଣ୍ଡର ଉପରକେ ପଲେଇ ଯାଇଛେ, ସେ ସବୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ସାରା ଅଞ୍ଚଳରେ ଗୋଟେ ଖୁସିର ମାହୋଲ ଅଛି ଯେ ମୁଖ୍ୟମନ୍ତ୍ରୀ ଆଇବେ, ସମସ୍ତେ ଅପେକ୍ଷା କରି ରହିଛୁ।
ଆଚ୍ଛା, ଆପଣ ତ ରାତ ଦିନ ଲାଗିକରି ମାନେ ସଫଳ କରବାର ଯୋଜନାରେ ଅଛନ୍। କେତେ ସମାବେଶ ହେଇପାରବା ଆପଣ କହିପାରିବେ? କେତେ ଏରିଆ ଅଛେ, କାଣା ଅଛେ?
ଆପଣ ଦେଖିଛନ୍ ପଡ଼ିଆକେ, ସେନ 96,000 ଉର୍ଦ୍ଧ୍ୱ ଚେୟାର ପଡ଼ବା ଏବଂ ପଶ୍ଚିମ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ସବୁଠୁ ବଡ଼ ସମାବେଶ ଏଇଟା ହେବା ଯେ ମାନେ 96,000 ଉର୍ଦ୍ଧ୍ୱ ଏବଂ 1.5ରୁ 2 ଲକ୍ଷ ଲୋକଙ୍କର ସମାଗମ ହେବା ସେଠି।
और କିଛି ବିଶେଷ ଇନ୍ତଜାମ କରାହେଇଛେ?
କିଛି ନାହିଁ, ଏଇଟା ଚାଷୀ ସମାବେଶ, ସରକାରୀ ସମାବେଶ, ଏଇଟା ଗୋଟେ ଦଳୀୟ ସମାବେଶ ନୁହେଁ ସେ ଏବଂ ବହୁତ ଲୋକ ସମ୍ମାନିତ ବି କରାଯିବା। ମୁଖ୍ୟ ଚାଷୀମାନଙ୍କର ଉପରେ ଫୋକସ୍ କରିକି କାର୍ଯ୍ୟକ୍ରମ।